ଆଜି ରକ୍ଷାବନ୍ଧନ, ଭାଇ ହାତରେ ସ୍ନେହ, ପ୍ରେମ, ବିଶ୍ୱାସ ଓ ଭଲ ପାଇବାର ରାକ୍ଷୀ ବାନ୍ଧୁଛନ୍ତି ଗେହ୍ଲି ଭଉଣୀ। ଆଜି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନ ହୋଇଥିବାରୁ ଆଜି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉମାନଙ୍କ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରାଯାଇଛି। ପରେ ପରେ ନୀତି ସ୍ନାନ କରାଯାଇ ଜନ୍ମଦିନ ପାଇଁ ଦିଅଁମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଇଥିଲା। ଧୂପ ପରେ ଆଜି ମନ୍ଦିରରେ ପିଠା କ୍ଷୀରି ଭୋଗ ହେବା ସହ ଶ୍ରୀଜୀଉଙ୍କ ନିକଟରେ ଲକ୍ଷେ ତୁଳସୀ ଅର୍ପଣ କରାଯିବା ସହ ଲକ୍ଷେ ଆହୁତି ମଧ୍ୟ ଦିଆଯିବ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ପିଠା କ୍ଷୀରି ବଣ୍ଟନ କରାଯିବ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପରିସରରେ ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ପ୍ରଭୁ ବଳଭଦ୍ରଙ୍କର ବା ବଡ଼ଠାକୁର ବଳଭଦ୍ରଙ୍କର ଜନ୍ମଦିନ କେବେ ପାଳନ ହେବ, ଆକୁ ନେଇ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ରହିଛି। କାରଣ ବଳଦେବଜୀଉଙ୍କ ପୀଠରେ ଆଜି ଜନ୍ମଦିନ ପାଳନ ହେଉଥିବା ବେଳେ ଶ୍ରୀମନ୍ଦିରରେ ଆପଣ ଜାଣିଛନ୍ତି ଆସନ୍ତାକାଲି ଜନ୍ମ ଉତ୍ସବ ପାଳନ ହେବ। ତା ଭିତରେ ବଳଦେବଜୀଉଙ୍କ ପୀଠରେ ଆପଣ କିଭଳି ଦେଖୁଛନ୍ତି ସ୍ୱତନ୍ତ୍ର ନୀତିକାନ୍ତି, ଯାହା ନୀତି ନିର୍ଘଣ୍ଟ ହୋଇଛି, ସେହି ହିସାବରେ କେମିତି ଆଗେଇ ଚାଲିଛି ଏବଂ ପୁରା ପରିବେଶ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ପୂଜା କହିବାକୁ ଚାହିଁବି, ଆଜି ହେଉଛି ସିଦ୍ଧ ବଳଦେବଜୀଙ୍କର ଜନ୍ମ ଉତ୍ସବ, ଆଜି ହେଉଛି ସେ ରୋହିଣୀ ନନ୍ଦନ, ଆଜି ତିନୋଟି, ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା। ଏଇ ଦୃଷ୍ଟିରୁ ଦେଖିଲେ ଯେତେବେଳେ ନୀତିକାନ୍ତିର କଥା କୁହାହେଉଛି, ପୂଜା ଅର୍ଚ୍ଚନାର କଥା କୁହାହେଉଛନ୍ତି, ଯାହା ସାଙ୍ଗରେ ଆମେ ସେବାୟତ ଅଛନ୍ତି ତାଙ୍କ ସହିତ ସିଧା ସିଧା ଆଲୋଚନା କରିବା। ଯେତେବେଳେ ସମଗ୍ର ବିଶ୍ୱକୁ ପବିତ୍ର ବନ୍ଧନରେ ବାନ୍ଧି ରଖିବା ଓ ସୁସ୍ଥ ସମାଜ ଗଠନ କରିବାର ଏହି ରକ୍ଷାବନ୍ଧନ ଯେଉଁ ବାର୍ତ୍ତା ଦିଏ, ତାହାକୁ ଏଇ ମାନବୀୟ ଲୀଳା କୁହାଯାଏ ମହାଦେବ ସିଦ୍ଧ ବଳଦେବଜୀଙ୍କର। ସେ ମାନବୀୟ ଲୀଳାରେ ଆଜି ଯେତେବେଳେ 11:30 ଠାରୁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହେବ ବଳଦେବଜୀଙ୍କ ମନ୍ଦିରରେ, ଯାହା ସେବାୟତ ମାନେ ଯାହା ସକାଳୁ ସକାଳୁ ଧୂପ ନୀତି ସରିଲା ପରେ ଯାହା ଆଲୋଚନା କରୁଥିଲେ, ଯେତେବେଳେ ସେବାୟତ ପୂଜା ପଣ୍ଡା ସେବାୟତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ପୂଜା ନୀତିକୁ ନେଇକରି ଯେତେବେଳେ ସାମାନ୍ୟ ବିଭ୍ରାଟ ସୃଷ୍ଟି ହେଇଥିଲା, ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ତାକୁ ନେଇକରି ବର୍ତ୍ତମାନ ସିଦ୍ଧ ବଳଦେବଜୀଙ୍କ କ୍ଷେତ୍ରରେ କିଭଳି ନୀତିକାନ୍ତି କରାଯାଉଛି?
ଦେଖନ୍ତୁ, ଆମେ ମହାପ୍ରଭୁଙ୍କର ଜନ୍ମୋତ୍ସବକୁ ଆମେ ନକ୍ଷତ୍ରକୁ, ତିଥିକୁ, ନକ୍ଷତ୍ରକୁ ଧରିକିନି ପାଳନ କରିବା। ଆମେ କୌଣସି ଶ୍ରାଦ୍ଧପିଣ୍ଡ ଆଡ଼କୁ ଯାଉନେ। ନକ୍ଷତ୍ର ଯେହେତୁ ଆଜି ମହାପ୍ରଭୁଙ୍କର ଶ୍ରବଣା ନକ୍ଷତ୍ର, ଯେହେତୁ ଶ୍ରବଣା ମକର ପଡ଼ୁଛି, ଆଜିର ଦିନମାନ ନୀତିକାନ୍ତି ମହାପ୍ରଭୁଙ୍କର ଜନ୍ମ ଉତ୍ସବ କାର୍ଯ୍ୟକ୍ରମ ଯେହେତୁ ଆଜି ମହାପ୍ରଭୁଙ୍କ ମନ୍ଦିରରେ ଆମେ ତାକୁ ପାଳନ କରିବା। ଯେହେତୁ ଆମର ଦୈନନ୍ଦିନ ନୀତିକାନ୍ତି ଯାହାତୁ ସବୁ ସମ୍ପନ୍ନ ହେଇଛି, ଜୟମଙ୍ଗଳ ଆଳତୀ ହଉ, ନୀତି ସ୍ନାନ ବଲ୍ଲଭ ହଉ, ଆଉ ଅନ୍ୟ ଯେଉଁ ନୀତିକାନ୍ତି ହେଇଛି ମହାପ୍ରଭୁଙ୍କର ଆଜି ଯେଉଁ ରାଜ ଅଭିଷେକ, ଗହ୍ମା ଅଭିଷେକ, ସବୁଠୁ ଆକର୍ଷଣୀୟ ବେଶ ହେଉଛି ମହାପ୍ରଭୁ ଲକ୍ଷେ ତୁଳସୀରେ ସଜେଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ଗୋଟିଏ ଆନନ୍ଦର କଥା ଆଉ ଗୌରବ କଥା। ପ୍ରତି
ରାକ୍ଷୀ ବନ୍ଧା ହେବ,
ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ମହାପ୍ରଭୁଙ୍କର 12ଟାରୁ 1 ଭିତରେ ଆଜି ମହାପ୍ରଭୁଙ୍କର ସେହି କାର୍ଯ୍ୟ ସମ୍ପନ୍ନ କରାଯିବ।
ଯାହା ଶୁଣୁଥିଲେ, 12ଟାରୁ 1 ମଧ୍ୟରେ ରାକ୍ଷୀ ବନ୍ଧା କାର୍ଯ୍ୟ କରାହେବ। ସାଧାରଣ ଲୋକ ଯେଉଁମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି, ଆଜି ଗେହ୍ଲି ଭଉଣୀ ତାର ଭାଇ ହାତରେ ଯୋଉ ସୁରକ୍ଷାର କବଚ ବାନ୍ଧିବ, ସେ ସୁରକ୍ଷାର କବଚ କେତେବେଳେ ବାନ୍ଧିବ? ସ୍ପଷ୍ଟ କରନ୍ତୁ।
ଆଜ୍ଞା ଦେଖନ୍ତୁ, ରୋହିଣୀ ନନ୍ଦନ ରେବତୀ ରମଣ ହଳାୟୁଧ ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ମହାପ୍ରଭୁଙ୍କର ଆଜି ରକ୍ଷାବନ୍ଧନ ବା ବଳଭଦ୍ର ଜନ୍ମ ଗହ୍ମାଭିଷେକ। ଭକ୍ତମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଆଜି ହେଉଛି ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ଆଜି ଜନ୍ମ ଅଭିଷେକ ବା ରକ୍ଷାବନ୍ଧନ। ପର୍ଯ୍ୟାୟକ୍ରମେ ଆମର ଜୟମଙ୍ଗଳ ଆଳତୀ ସରିଛି। ତାପରେ ନୀତି ପର୍ଯ୍ୟାୟକ୍ରମେ ଆମର 11ଟା 30 ମିନିଟରେ ଆମର ଯୋଉ ଆସି ଜଗନ୍ନାଥଙ୍କ ପାଖରୁ ପାଟ ରାକ୍ଷୀ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଆଜି ନାଇବେ, ଜଗନ୍ନାଥ ସାନ ଭାଇ ଗ୍ରହଣ କରିବେ। ତାପରେ ପରେ ଆମର ଯୋଉ ଅଛି ଲକ୍ଷେ ତୁଳସୀ କ୍ଷେତ୍ରର, ଆଜି ତୁଳସୀ କ୍ଷେତ୍ରର ଲକ୍ଷେ ତୁଳସୀ ଆଜି ମହାପ୍ରଭୁ ଅର୍ପଣ ହେବେ, ପୂଜା ପଣ୍ଡା ମାନେ ଅର୍ପଣ କରିବେ। ତାପରେ ଆମର ଯଜ୍ଞର ଆୟୋଜନ କରାଯାଇଛି। ଆମର ଆଜି ବିଶେଷତଃ ହେଉଛି ଆମର ଯୋଉ ଅହିଂସା ପାଟ ଆଇଛି, ଆଜି ପରିଧାନ କରିବେ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ। ପର୍ଯ୍ୟାୟକ୍ରମେ
ଅହିଂସା ପାଟ ଯେତେବେଳେ ଭାଇ ଭଉଣୀର ପବିତ୍ର ସମ୍ପର୍କ, ଏ ସମ୍ପର୍କ କିଭଳି ଭାବେ ଦେଖନ୍ତି?
ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ପବିତ୍ର ତୁଳସୀ କ୍ଷେତ୍ରର ଏଇ ମାଟିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଆଜି ଜନ୍ମଦିନ ତଥା ରକ୍ଷାବନ୍ଧନ। ରକ୍ଷାବନ୍ଧନ ଏକ ଏମିତି ଏକ ପବିତ୍ର ଡୋରି ଯାହାକି ଭଉଣୀଟି ତା ଭାଇ ହାତରେ ବାନ୍ଧିଥାଏ ତାର ସୁରକ୍ଷା କାମନା କରିକି, ଆଉ ଭାଇ ମଧ୍ୟ ତା ଭଉଣୀର ପ୍ରତିଟି ବିପଦକୁ ଦୂର କରିବା ପାଇଁ ସଂକଳ୍ପ କରିଥାଏ। ତ ଏଭଳି ଏକ ପବିତ୍ର ସମ୍ପର୍କର ଡୋରି ବାନ୍ଧିବା ପାଇଁ ତ ଆମେ ନିହାତି ଭାବରେ ବହୁତ ଉତ୍ସୁକ ଅଛୁ। ତ ପ୍ରଭୁଙ୍କ ପାଖରେ ପ୍ରଥମତଃ ତାଙ୍କ ପାଖରେ ଆମେ ପ୍ରଥମେ ତାଙ୍କର ଆଶୀର୍ବାଦ ଗ୍ରହଣ କରୁଛୁ ଏବଂ ଦିନଟିକୁ ଖୁବ ଶୁଭରେ ଆମେ ଏଇ ସାମାଜିକ ବାର୍ତ୍ତାଟା ସମସ୍ତଙ୍କ ଭିତରେ ଖେଳାଇବାକୁ ଚାହୁଁଛୁ।
ଯେତେବେଳେ ଦ୍ୱନ୍ଦ୍ୱ ଆଜି ଅଛି, କେତେବେଳେ ଆପଣ ମାନେ ଭାଇଙ୍କ ହାତରେ ବାନ୍ଧିବେ?
ଯେମିତିକି ଆମେ ବହୁତ ସାରା ସୋସିଆଲ ମିଡିଆ ହେଲା କି ଜ୍ୟୋତିଷମାନଙ୍କ ଠାରୁ ଶୁଣୁଛେ କି କିଛି ଭଦ୍ରକାଳ ଏମିତି କିଛି ପଡୁଛି, ତ ଆମେ ମନ୍ଦିରକୁ ସେଥିପାଇଁ ଆସିଥିଲେ। ଆଉ ବୁଝିଲା ପରେ ଯାହାକି 11:30 ପରେ ଦିନ ସବୁ କିଛି ନୀତିକାନ୍ତି ପ୍ରଭୁଙ୍କର ହିଁ ଏଠାରେ ଆରମ୍ଭ ହେଇଯିବ, ତ ଆମେ ସେ 11:30 ପରେ ହିଁ ଭାଇଙ୍କ ହାତରେ ବି ରାକ୍ଷୀ ବାନ୍ଧିବୁ।
ଏଇ ଦିନଟାକୁ କେମିତି ଆପଣ ଦେଖନ୍ତି?
ଯେମିତିକି ଆମେ ଗୋଟେ ଏଇଟା ହଉଛି ଗୋଟେ ଡୋରି, ସାମାନ୍ୟ ସୂତା ନୁହେଁ ତ ଏଇଟା ଗୋଟେ ଡୋରି, ସମ୍ପର୍କର ଡୋରି। ତ ଯେ କେହି ବି ନିଜର ଭାଇ ହେଇଥାଉ ନ ହେଇଥାଉ, ତାକୁ ଯଦି ସେ ସାମାନ୍ୟ ସୂତାଟେ ବାନ୍ଧିକି ବି ଆମେ ତାକୁ ନିଜର କରିପାରୁଛେ, ଇଏ ହଉଛି ସେମିତି ଏକ ପର୍ବ।
ଆଚ୍ଛା, ଯାହା ଶୁଣୁଥିଲେ, ଯେତେବେଳେ ବିବିଧତା ଭିତରେ ଏକତା ମଧ୍ୟ ବଜାୟ ରଖିବା ଇଏ ହେଉଛି ଗୋଟିଏ ପର୍ବ। ଏହାକୁ ନେଇକରି ସମସ୍ତେ ଭଉଣୀମାନେ ଯେତେବେଳେ ଭାଇମାନଙ୍କର ଶୁଭ ମନାସିଥାନ୍ତି, ଭାଇମାନେ ମଧ୍ୟ ଭଉଣୀମାନଙ୍କର ସଂକଳ୍ପକୁ, ଏଇ ଯୋଉ ବନ୍ଧନକୁ ଅତୁଟ ରଖିବା ପାଇଁ କିଭଳି ଭାବରେ ସଂକଳ୍ପ ନେଇଥାନ୍ତି, ଆଜିର ଏହି ହେଉଛି ବଳଦେବଜୀଙ୍କର ଯୋଉ ମାନବୀୟ ଲୀଳାର ଇଏ ହେଉଛି ଗୋଟେ ଦିଗ୍ଦର୍ଶନ, ଯାହାକୁ ନେଇକରି ସମସ୍ତ ଭଉଣୀମାନେ ଆଜି ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। 11:30 ପରଠାରୁ ଯେତେବେଳେ ସିଦ୍ଧ ବଳଦେବଜୀଙ୍କର ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେହି ସମୟରେ ସମସ୍ତେ ଭାଇ ଭଉଣୀମାନେ ଭାଇଙ୍କ ହାତରେ ଆଜି ସମସ୍ତେ ରାକ୍ଷୀ ବନ୍ଧନ କରିବେ।
ସେତେବେଳେ ମନ୍ଦିରରେ ଭିଡ଼ ମଧ୍ୟ ଧୀରେ ଧୀରେ ଅଧିକ ବଢ଼ିବାରେ ଲାଗିବ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।